ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ଲସ୍ ଟୁର ଫାଷ୍ଟ ସିଲେକ୍ସନ୍ ମେରିଟ୍ list ଆସିସାରିଛି। ଆପଣମାନେ ଏହାକୁ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ପ୍ରଥମେ ଆପଣମାନେ ଯେକୌଣସି ଗୁଗୁଲ୍ ବ୍ରାଉଜର୍ ଗୋଟେ ଓପେନ୍ କରିବେ। ସେଠାରେ ଆପଣମାନେ sams.gov.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। କଲା ପରେ ଆପଣମାନଙ୍କୁ ପ୍ରଥମ ଅପସନ୍ ମିଳିବ, ସାମ୍ସ ବୋଲି ଗୋଟେ ଅପସନ୍ ଅଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଦେଖନ୍ତୁ, ଆପଣମାନଙ୍କର କ'ଣ କରିବ ନା ଗୋଟେ ପପଅପ୍ଟି ଓପେନ୍ ହେବ। ସେ ପପଅପ୍ଟିକୁ ଆପଣମାନେ କାଟି ନେବେ। ତାପରେ ଆପଣମାନଙ୍କର ଏଇ ଦେଖନ୍ତୁ, କ୍ଲୋଜ୍ କରିଦେବେ। ତାପରେ ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବୋଲି ଗୋଟେ ଅପସନ୍ ଅଛି। ତାପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ତାପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେବ। ଏଇ ପେଜ୍କୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଏଇ ଜାଗାରେ ଦେଖନ୍ତୁ, ଗୋଟେ ଅପସନ୍ ଆସିବ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଜାଗାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ସେ ପେଜ୍ରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଠି ଯେଉଁ କଲେଜର ଟାଇପ୍ ଅଛି, ଆପଣମାନେ କଲେଜ ଟାଇପ୍ ପକାଇବେ। ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ଜିଲ୍ଲାର କଲେଜ ସବୁ ପକାଇଥିଲେ, ସେ ଜିଲ୍ଲା ଗୋଟେ ଚୁଜ୍ କରିବେ। କଲେଜର ନାଁ ଚୁଜ୍ କରିବେ। ଷ୍ଟ୍ରିମ୍ ଆପଣମାନେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ପକାଇଥିଲେ, ତାକୁ ଆପଣମାନେ କ୍ଲିକ୍ କରିସାରିଲା ପରେ, ସିଲେକ୍ଟ କଲା ପରେ ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣମାନଙ୍କର ଏଇ ପେଜ୍ରେ ଡାଇରେକ୍ଟ ଆପଣମାନଙ୍କର ଏଇସବୁ ଜାଗା ଫିଲ୍ଅପ୍ ହେଇକି ଆସିବ। ତ ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କିଛି ଡାଉଟ୍ ରହିଗଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ।